ଆଜି କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଦିବାସୀମାନଙ୍କ ବଡ଼ ପର୍ବ ପୁଷପୁନେଇ ପର୍ବର ଶୁଭାରମ୍ଭ ହୋଇଥିଲା। ଏହି ପର୍ବର ଶୁଭାରମ୍ଭ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ଜୟପୁର ସହରର ସମସ୍ତ ଦଳର କର୍ମୀ, ନେତା ଓ ଜନସାଧାରଣ ବହୁମାତ୍ରାରେ ଯୋଗ ଦେଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ଭିନ୍ନ ଭିନ୍ନ ପ୍ରକାରର ବେଶଭୂଷା ପିନ୍ଧି ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ। ଏହି ପର୍ବ ଉପଲକ୍ଷେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଜୟପୁରର ବଏଜ୍ ହାଇସ୍କୁଲ ଗ୍ରାଉଣ୍ଡଠାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଜିର ପୁଷପୁନେଇ ଉତ୍ସବ ପାଇଁ ଇନ୍ଦିରାନନ୍ଦ ତରଫରୁ ସମସ୍ତଙ୍କୁ ପୁଷପୁନେଇର ଜୁହାର। ଆଜି ଯେଉଁ ପୁଷପୁନେଇ ଆରମ୍ଭ କରାଯାଇଛି, ବିଗତ କିଛି ବର୍ଷ ହେଲା ଏହା ସମସ୍ତଙ୍କ ମନରେ ଆନନ୍ଦ ଦେଇଛି। କାରଣ ଅତୀତରେ ଯେଉଁ ପୁଷପୁନେଇର ଗୋଟେ ଥିଲା କଳା ସଂସ୍କୃତି ଲୋକଲୋଚନକୁ ଆଣିବାର ଥିଲା, ତାକୁ କିଛି ବର୍ଷ ହେଲା ଆୟୋଜକ ମଣ୍ଡଳୀ ତାକୁ ଆୟୋଜନ କରିଛନ୍ତି। ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଲୋକଲୋଚନକୁ ଆଣିଛନ୍ତି ଯେ ଆଦିବାସୀର ପରମ୍ପରା କ'ଣ, ଆଦିବାସୀର ଗେଟଅପ୍ କ'ଣ, ତାକୁ ସେ ଆରମ୍ଭ ଆଣିଛନ୍ତି। ରାଜରାସ୍ତା ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ତେଣୁ ଏଇ ପୁଷପୁନେଇ ଆଗାମୀ ଦିନରେ ଆମ କୋରାପୁଟ ଜିଲ୍ଲାର ଆଦିବାସୀ ସଂସ୍କୃତିକୁ ଆହୁରି ଆଗକୁ ନେବ। ତେଣୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆର ଭବିଷ୍ୟତରେ କ'ଣ ଜଣାପଡ଼ୁଛି ଆପଣ?
ନିଶ୍ଚିତ ରୂପେ ଭଲ ହେବ, କାରଣ କଳା ସଂସ୍କୃତିକୁ ଆଗକୁ ଆଣିବା ଯାହା ହେଇଛି ପରମ୍ପରା ରହିଛି, ତାକୁ ଆମେ ଯଦି ଆଗକୁ ଆଣିପାରିବା, ନିଶ୍ଚିତ ରୂପେ ଆମ ସମାଜ ଆହୁରି ଦୃଢ଼ ହେବ। ଆମ ସମାଜର ବସବାସ କରୁଥିବା ଲୋକଙ୍କ ଭିତରେ ଏକତା ଭାଇଚାରା ଆହୁରି ବଢ଼ିବ।
କୋରାପୁଟ ଜିଲ୍ଲାରୁ ଚିତ୍ତରଞ୍ଜନ ପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।